ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3Fର 1 ନମ୍ବରରୁ 5 ନମ୍ବର ଯାଏ ପ୍ରତ୍ୟେକ ଗୋଟିଏ ଗୋଟିଏ କୋଶ୍ଚିନ୍କୁ ଆଜି ଆମେ କଭର କରିବା। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏ। ମୋର ବିଶ୍ୱାସ ଯେ ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କୌଣସି ବି ଗୋଟେ ଡାଉଟ୍ ରହିବନି। ଆଉ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଅନୁଶୀଳନୀ 3Fର 1 ନମ୍ବରରୁ 10 ନମ୍ବର ଯାଏ ଯେତିକି କୋଶ୍ଚେନ୍ ରହିଛି, ତ ସେଗୁଡ଼ିକୁ ସମାଧାନ କରିବା ପାଇଁ ହେଲେ ଆମକୁ ଅଭେଦ ବ୍ୟବହାର କରିବା ପାଇଁ ପଡ଼ିବ। ତ ଅଭେଦ କହିଲେ ଆମେ କ'ଣ ବୁଝିବା? ଅଭେଦ କହିଲେ ଆମେ ବୁଝିବା ଯେ ବୀଜଗଣିତର ଯେତିକି ସୂତ୍ର ରହିଛି ସେଗୁଡ଼ିକ ସବୁ ଅଭେଦ। ତାକୁ ସଂଜ୍ଞା ଆକାରରେ ପ୍ରକାଶ କଲେ ଆମେ ବୁଝିବା କୌଣସି ବୀଜଗାଣିତିକ ସଂକେତ ମାନ ଯେକୌଣସି ମାନ ପାଇଁ ସତ୍ୟ ତାହାକୁ ଅଭେଦ କହିବା। କିନ୍ତୁ ସମୀକରଣ କହିଲେ ଆମେ ବୁଝିବା ଯେ କୌଣସି ବୀଜଗାଣିତିକ ସଂକେତ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, ତାହାକୁ ଆମେ ବୁଝିବା ଯେ ସମୀକରଣ କହିବା। ଦେଖନ୍ତୁ, ସମୀକରଣ ବର୍ତ୍ତମାନ ମୁଁ ପଢ଼େଇବିନି, ଯେଉଁଟାକି ଆଗକୁ ଆପଣଙ୍କୁ ପଢ଼େଇବି ପରବର୍ତ୍ତୀ କ୍ଲାସ୍ରେ। ବର୍ତ୍ତମାନ ଆମର ଅନୁଶୀଳନୀ 3Fର ଅଭେଦ ବିଷୟରେ ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ବୁଝିବା। ତ ଠିକ୍ ଅଛି, 1 ନମ୍ବରରେ ଦିଆହେଇଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ତ ଆମର ଫାଷ୍ଟ ବିଟ୍ରେ ଦେଇଛି, ଦେଖନ୍ତୁ, ଏ ପ୍ଲସ୍ ଟୁର ବର୍ଗ equal a square plus space a plus tour ବର୍ଗ। ଏଇଟା ଫାଷ୍ଟ ବିଟ୍ରେ ଦିଆହେଇଛି। ଆମର ଅଭେଦ କ'ଣ ଥିଲା ଯେ ଏ ସରି ଚାଲୁନି, ଏ ପ୍ଲସ୍ ବିର whole square equal a square plus 2ab plus b square। ବୁଝିହେଲା? ଏଇଟା ହେଉଛି ଆମର ଅଭେଦ, ଜାଣିହେଲା? ତ ଏକୁ ଆମେ ବ୍ୟବହାର କରି ତ ଶୂନ୍ୟ ସ୍ଥାନ ଆମେ ପୂରଣ କରିପାରିବା। ଏଠି ଆମେ କ'ଣ କରିବା ଦେଖନ୍ତୁ, ଏଠି ଯେଉଁ ଦିଆହେଇଛି ଏ, ଏଠି ଦିଆହେଇଛି 2, ଏକୁ ଆମେ ମନେ କରିବା ଏ, ଏକୁ ମନେ କରିବା ବି। ତ ଏ ଆଉ ବି ମନେ କରି ଏକୁ ଆମେ ସମାଧାନ କରିବା। ଯେଉଁଟାକି ଏଠି ଯେଉଁଟା ନାହିଁ ଆମ ସମାଧାନ କଲା ପରେ, ଏଠି ଯେଉଁଟା ନାହିଁ ଆମେ ସମାଧାନ କଲା ପରେ ସେଥିରେ ଯେଉଁଟା ଥିବ ତାକୁ ଆଣି ଏଠି ପୁଟ୍ କରିବା। ବୁଝିହେଲା? ଦେଖନ୍ତୁ, ଏଇଟାକୁ ଆମେ ଏ ମନେ କରିବା, ଏ ସୂତ୍ର ଅନୁସାରେ ଆମେ ବ୍ୟବହାର କରି ଦେଖନ୍ତୁ, ଏ ପ୍ଲସ୍ ବି କ'ଣ ଅଛି ଆମର, ବି ଅଛି କି ଏ ଅଛି, ଏ ପ୍ଲସ୍ ପ୍ଲସ୍ ବି କିଏ ଅଛି 2, ସେଇ 2 ଲେଖିବା, ବର୍ଗ ବର୍ଗ ଇକ୍ୱାଲ୍। ଦେଖନ୍ତୁ, ଏର ବର୍ଗ ଅଛି ଆମର, ଏ କେତେ ଅଛି ଏଠି? ଏର ବର୍ଗ ପ୍ଲସ୍ 2ab, 2 ବସିବ। ଏଠି ଗୁଣିକି ଅଛି, ଆମେ ଗୁଣନ ଚିହ୍ନ ବସେଇଲେ 2 ଏ ହେଉଛି ଏ, ବି କେତେ ଅଛି ଆମର? ବି ହେଉଛି 2, ବି ହେଉଛି 2, ପ୍ଲସ୍ ଅଛି ବିର ବର୍ଗ, ବି ହେଉଛି କେତେ ଆମର? 2, ତ 2ର ବର୍ଗ ହେଲା। ଦେଖନ୍ତୁ, ଏଠି ଅଛି ଏର ବର୍ଗ, ଏଠି ଅଛି ଏର ବର୍ଗ, ଏଠି ଅଛି 2ର ବର୍ଗ, ଏଠି ଅଛି 2ର ବର୍ଗ। ତାପରେ ଦେଖନ୍ତୁ, ଏଠି ଅଛି ହୋଲ୍ ଇଣ୍ଟୁ ଏ, ଏଠି ଅଛି ହୋଲ୍ ଇଣ୍ଟୁ ଏ। ତ ଏଠି ଯେଉଁ ପଦ ନାହିଁ, ଏଠି ଯେଉଁ ପଦ ନାହିଁ, ଏଠି ଯେଉଁଟା ଥିବ ତାକୁ ନେଇକି ଏଠି ପୁଟ୍ କରିବା। ବୁଝିହେଲା? ତ ଏଠି ନାହିଁ କ'ଣ? 2 ନାହିଁ, 2 ନାହିଁ। ତ ଇଏ 2 ଇଣ୍ଟୁ 2, ଦୁଇଟା 2 ପରସ୍ପର ଗୁଣିକି ଅଛି, ତେଣୁ ଆମେ କ'ଣ କରିବା? 2 ଗୁଣନ 2, 2 ଦୁଣେ 4, ଏଠି ଲେଖିବା 2 ଦୁଣେ 4। ତ ଆମ ଆନ୍ସର୍ କ'ଣ ହେଲା? 4। ତ 1 ନମ୍ବରର ଫାଷ୍ଟ ବିଟ୍ରେ ଅପସନ୍ ଦିଆହେଇଛି ଚାରିଟା ଅପସନ୍, 2 ଅଛି, ତାପରେ ଅଛି 2a, ତାପରେ ଅଛି 4, ତାପରେ ଅଛି 4a। ଆମ ଆନ୍ସର୍ ହେଉଛି କେଉଁଟା ନା ଥାର୍ଡ଼ ରହୁଛି 4, ଥାର୍ଡ଼ରେ ଯେଉଁଟା ରହିଛି 4 ଅପସନ୍, ଥାର୍ଡ଼ ଅପସନ୍ ରହିଛି 4, ସେଇଟା ହିଁ ଆମର ଆନ୍ସର୍। ବୁଝିଗଲା? ଦେଖନ୍ତୁ ଭଲ ଭାବରେ। ସେଇଭଳି ଆମେ ସେକେଣ୍ଡ ବିଟ୍ କରିବା। ଦେଖନ୍ତୁ, ସେକେଣ୍ଡ ବିଟ୍ରେ କ'ଣ ଦିଆହେଇଛି ଦେଖନ୍ତୁ, 3 ପ୍ଲସ୍ 3 ପ୍ଲସ୍ ୱାଇର ବର୍ଗ ଇକ୍ୱାଲ୍ 9 ପ୍ଲସ୍ 3, 9 ପ୍ଲସ୍ 3 ପ୍ଲସ୍ ୱାଇର ବର୍ଗ, ଏଇଟା ଦିଆହେଇଛି। ସେମ୍ ପ୍ରୋସେସ୍ରେ ଏକୁ ଆମେ ଭାବିବା ମନେ ମନେ ଏ, ଏକୁ ଭାବିବା ବି। ଠିକ୍ ଅଛି, ସୂତ୍ର ଅନୁସାରେ ଆମେ କରିବା ଏ ପ୍ଲସ୍ ବି, ଏ ପ୍ଲସ୍ ବି ର ବର୍ଗ ଇକ୍ୱାଲ୍ ଏ ସ୍କୋୟାର ପ୍ଲସ୍ 2ab, ବୁଝିହେଲା? 2ab plus b square. ତ ଏହି ସୂତ୍ର ଅନୁସାରେ ଆମେ ଏହାକୁ ସମାଧାନ କରିବା। ସେମ୍ ପ୍ରୋସେସ୍। ଦେଖନ୍ତୁ, ଏଠି ଅଛି କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଆମ ଏ କେତେ ଅଛି ନା 3 ପ୍ଲସ୍ ୱାଇର ବର୍ଗ, ଏ ପ୍ଲସ୍ ବି, ବିର ବର୍ଗ ଇକ୍ୱାଲ୍, ତ ଏର ବର୍ଗ ହେବ। ଏଠି କ'ଣ ସୂତ୍ର କ'ଣ ଅଛି ଆମର? ସୂତ୍ର ଅଛି ଏର ବର୍ଗ, ଏ ଏଠି କେତେ? 3, ତ 3ର ବର୍ଗ ପ୍ଲସ୍ ବସିବ 2ab, 2 ଏ କେତେ ଆମର? 3, ତ ଏ ପାଇଁ 3 ବସିଲା। ବିର ମାନ କେତେ ନେଇଛୁ? ୱାଇ, ବିର ମାନ ହେଉଛି ୱାଇ ପ୍ଲସ୍ ବିର ବର୍ଗ, ତ ବିର ମାନ ଏଠି କେତେ ଅଛି? ୱାଇ, ୱାଇର ବର୍ଗ। ଦେଖନ୍ତୁ, ସେଇଭଳି 3ର ବର୍ଗ କେତେ ହେବ? 9, ତ ଏଠି 9 ଅଛି, ପ୍ଲସ୍ ଅଛି ଏଠି ପ୍ଲସ୍, ଏଠି whole into 3, whole into 3, whole into ନା ହୋଲ୍ ଇଣ୍ଟୁ 3 ଅଛି, ତ ଏଠି 3 ବି ଅଛି। ଏଠି ୱାଇର ବର୍ଗ ଅଛି, ଏଠି ବି ୱାଇର ବର୍ଗ ଅଛି। ଦେଖନ୍ତୁ, ଏଠି ଯେଉଁ ଜିନିଷ ଯେଉଁ ପଦ ନାହିଁ ତାକୁ ଆମେ ଏଠି ଥିବ, ଏଠି ଯେଉଁ ପଦ ନାହିଁ କିନ୍ତୁ ଏଠି ଆମର ଥିବ, ତ ଏକୁ ନେଇକି ଆମେ ଏଇ ଖାଲି ସ୍ଥାନରେ ଆମେ ପୂରଣ କରିବା। ତ ଏଠି ଅଛି କ'ଣ? 2 ଅଛି ଆଉ ୱାଇ ଅଛି, ତ 2 ଆଉ ୱାଇ ପରସ୍ପର ଗୁଣିକି ଅଛି, ତେଣୁ 2 ୱାଇ। ଆନ୍ସର୍ କ'ଣ ହେବ? 2 ୱାଇ। ତ ଏଇଟା ଆମେ ନିଜେ ବୁଝିକି ଏଠି କରିବା, ଏଇଟା ନିଜେ ବୁଝିବା ପାଇଁ ଏ ସୂତ୍ର ବ୍ୟବହାର କରି ଆମେ ନିଜେ ବୁଝିକି ଏମିତି ହିଁ କରିପାରିବା।
ବୁଝିହେଲା? ତ ଦେଖନ୍ତୁ, ସେକେଣ୍ଡ ବିଟ୍ର ଚାରିଟା ଯେଉଁ ଅପସନ୍ ରହିଛି, ୱାଇ ଅଛି, ତାପରେ ଅଛି ଟୁ ୱାଇ, ତାପରେ ଥ୍ରୀ ୱାଇ, ତାପରେ ଫୋର୍ ୱାଇ। ଆମ ଆନ୍ସର୍ କ'ଣ ହେଉଛି? Two Y, two Y. ତ ସେକେଣ୍ଡ ଅପସନ୍ର ଟୁ ୱାଇ, ବୁଝିହେଲା? ତାପରେ ଦେଖନ୍ତୁ, ଆମେ ଥାର୍ଡ଼ ବିଟ୍ ଆମେ କରିବା, ବୁଝିହେଲା? ଥାର୍ଡ଼ ବିଟ୍ରେ କ'ଣ ଦେଇଛି ଦେଖିବା। ଥାର୍ଡ଼ ବିଟ୍ର ଦେଇଛି, ଦେଖନ୍ତୁ, ଥାର୍ଡ଼ ବିଟ୍ର ଦେଇଛି ଯେ, ଦେଖନ୍ତୁ ଭଲ ଭାବରେ ବୁଝି ହେବ, ଯେଉଁଟାକି ଫୋର୍ ମାଇନସ୍ ୱାଇର ବର୍ଗ। ଥାର୍ଡ଼ ବିଟ୍ର ଦେଇଛି ଫୋର୍ ମାଇନସ୍ ୱାଇର ବର୍ଗ କ'ଣ ଦିଆହେଇଛି ଦେଖନ୍ତୁ, 16 ପ୍ଲସ୍ ଟୁ ଇଣ୍ଟୁ ସ୍ପେସ୍ ରହିଛି ପ୍ଲସ୍ ୱାଇର ବର୍ଗ, ବୁଝିହେଲା? ଦେଖନ୍ତୁ, ଏଇଟା ସେଇଭଳି ଭାବିବା, ଏକୁ ଭାବିବା ଏ, ଏକୁ ମନେ କରିବା, ଏକୁ ମାନିବା ଏ, ଏକୁ ମାନିବା ବି, ବୁଝିହେଲା? ଏକୁ ମାନିବା ଏ, ଏକୁ ମାନିବା ବି, ଠିକ୍ ଅଛି। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଠି ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ବୁଝିବା। ଏ ମାଇନସ୍ ବିର ବର୍ଗ କ'ଣ ନା A square minus two A B plus B square। ଏଇଟା ସୂତ୍ର ଆମର। ଏ ମାଇନସ୍ ବିର ବର୍ଗ କ'ଣ? A square minus two A B plus B square। ତ ଏଠି ଦେଖନ୍ତୁ, ଏଠି ଏ ହେଉଛି କିଏ? ଆମେ ଫୋର୍କୁ ଆମେ ଏ ମାନିବା, ୱାଇକୁ ଆମେ ବି ମାନିବା। ତେଣୁ ଦେଖନ୍ତୁ, ଫୋର୍ ମାଇନସ୍ ୱାଇର ବର୍ଗ, ଫୋର୍ ମାଇନସ୍ ୱାଇର ବର୍ଗ ହେଉଛି କ'ଣ? ଦେଖନ୍ତୁ, ଏଠି ହେଉଛି ଏ, ଏଇଟା ହେଉଛି ବି। ତ ଏଠି ଦେଖନ୍ତୁ, ଏହି ସୂତ୍ର ଅନୁସାରେ ଏ ମାଇନସ୍ ବିର ବର୍ଗ, ଏ ମାଇନସ୍ ବିର ବର୍ଗ କ'ଣ ଅଛି ନା A square minus two A B plus B square। ତ ଏ ହେଉଛି ଆମର କ'ଣ? ଏଠି ଏ ହେଉଛି ଫୋର୍, ଏକୁ ଯେହେତୁ ଆମେ ଏ ମାନିଛେ, ଏକୁ ବି ମାନିଛେ, ବୁଝିଗଲା? ଏଇଟା ଏ, ଏଇଟା ବି। ତ ଆମର ଏର ବର୍ଗ, ଏ ହେଉଛି କିଏ? ଫୋର୍, ଫୋର୍ର ବର୍ଗ, ମାଇନସ୍ ଅଛି ମାଇନସ୍। ତ ଦେଖନ୍ତୁ, two A B, two into A ହେଉଛି କେତେ ନା ଫୋର୍, ବି କେତେ ନା Y, two A B plus B square, B କେତେ ହେଉଛି ନା ୱାଇ, ବିର ବର୍ଗ, ବୁଝିହେଲା? ତ ୟା ପରେ ଷ୍ଟେପ୍ ରହିଛି ଆମେ କାଢ଼ିବା ପାଇଁ। ଏଇଟା ଆମର ଆନ୍ସର୍ ନୁହଁ, କିନ୍ତୁ ଆମେ ବୁଝିବା ପାଇଁ ଏଠି ଆମର ଯେଉଁ ଶୂନ୍ୟ ସ୍ଥାନ ରହିଛି, ସେ ଶୂନ୍ୟ ସ୍ଥାନ ପୂରଣ କରିବା। ଯେଉଁଟାକି ଶୂନ୍ୟ ସ୍ଥାନରେ ଥିବ ନାହିଁ, ତାକୁ ଆମେ ଏଠି ତ ନିଶ୍ଚିତ ବାହାର କରିଥିବା। ତ ଏ ଶୂନ୍ୟ ସ୍ଥାନ ଏଠି ଯେଉଁଟା ଥିବନି, ଯେଉଁଟା ଆମର ଏଠି ଥିବ, ତାକୁ ଆମେ ନେଇ ଏଠି ପୁଟ୍ କରିବା, ଏତିକି। ଦେଖନ୍ତୁ, ଏଠି ଚାରିର ବର୍ଗ, ଏଠି ଅଛି ଚାରିର ବର୍ଗ, ଚାରିର ବର୍ଗ 16, ଏଠି 16 ଅଛି। ଏଠି ଦେଖନ୍ତୁ, 2 ଅଛି, ଏଠି ବି ଅଛି ଟୁ। ଏଠି ଅଛି ୱାଇର ବର୍ଗ, ଏଠି ଅଛି ୱାଇର ବର୍ଗ, କ୍ଲିଅର? ବର୍ତ୍ତମାନ ଦେଖନ୍ତୁ କ'ଣ ହେବ। ଏଠି ନାହିଁ କ'ଣ? ଫୋର୍ ଆଉ ୱାଇ, ଯେଉଁଟାକି ଏଠି ଫୋର୍ ୱାଇ ନାହିଁ, ଏଠି ତଳେ ଅଛି ଫୋର୍ ୱାଇ। ଏଠି ଆଉ ଗୋଟେ ଜିନିଷ ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍। ତ ଏଠି ଆମେ କ'ଣ କରିବା? କ'ଣ କଲେ ଏଠି ପ୍ଲସ୍ ହେଇପାରିବ? ଏଇ ମାଇନସ୍ଟାକୁ ଆମେ କ'ଣ କରିବା? ଏଠି ତ ଯେହେତୁ ପ୍ଲସ୍ ଅଛି, ଏଠି ଆମେ କ'ଣ କରିବା? ଯେହେତୁ ଦେଖନ୍ତୁ ମାଇନସ୍ ଅଛି, ତ ଏଠି ଆମେ ଲେଖିପାରିବା, ତ ମାଇନସ୍ ଫୋର୍ ଅଛି ଫୋର୍, ଏଠି ୱାଇ ଅଛି ୱାଇ, ବୁଝିହେଲା? ଆଉ ଥରେ, ଏଠି ଅଛି ଚାରିର ବର୍ଗ ଅଛି, ମାନେ ଏର ବର୍ଗ ଚାରି, ଚାରିର ବର୍ଗ କେତେ? 16। ତାପରେ ଦେଖନ୍ତୁ ଟୁ ଅଛି, ଟୁ, ଟୁ ବି ଅଛି, ପ୍ଲସ୍ ୱାଇର ବର୍ଗ ଅଛି, ପ୍ଲସ୍ ୱାଇର ବର୍ଗ ଅଛି, ନାହିଁ କ'ଣ ନା ମାଇନସ୍ ଚିହ୍ନଟା ଏଠି ନାହିଁ କି ଫୋର୍ ନାହିଁ କି ୱାଇ ନାହିଁ। ତ ଦେଖନ୍ତୁ, ମାଇନସ୍ ଫୋର୍ ୱାଇ ଏ ଲେଖିବା। ଯେଉଁଟା ଏ ଶୂନ୍ୟ ସ୍ଥାନରେ ନାହିଁ, ଯେଉଁ ପଦ ଏଠି ଥିବ, ଏଠୁ ନେଇ ସେଠି ଆମେ ପୁଟ୍ କରିବା, ବୁଝିହେଲା? ଦେଖନ୍ତୁ, ସେଇଭଳି ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ଅଟୋମେଟିକ୍ ହେବ। ତ ଏ ହେଲା ଆମ ଆନ୍ସର୍। ଦେଖନ୍ତୁ, ଆମେ ଥାର୍ଡ଼ ବିଟ୍ର 1 ନମ୍ବର ଥାର୍ଡ଼ ବିଟ୍ର ଦିଆହେଇଛି, ଆନ୍ସର୍ ହେଉଛି -2, -2 y, -4, -4 y। ଆମ ଆନ୍ସର୍ ହେଉଛି କ'ଣ? -4 ୱାଇ, ଯେଉଁଟାକି 4 ନମ୍ବର ଅପସନ୍ରେ ଅଛି -4 ୱାଇ। କ୍ଲିଅର୍? ବୁଝିହେଲା?
ଭଲ ଭାବରେ ଦେଖନ୍ତୁ। ପ୍ରତ୍ୟେକ କୋଶ୍ଚେନ୍ ଆମେ କରିବା ପାଇଁ ହେଲେ ଆମକୁ ଅଭେଦ ବ୍ୟବହାର କରି କରିବା ପାଇଁ ପଡ଼ିବ। ତ ଅଭେଦକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଆମକୁ ଏଇ ଯେଉଁ ଅନୁଶୀଳନୀ 3F କରିବା ପାଇଁ ଆମକୁ ସହଜ ଲାଗିବ। ଠିକ୍ ଅଛି। ୟାପରେ ଦେଖନ୍ତୁ, ଯଦି ବୁଝି ହେଉନି, ଦେଖନ୍ତୁ ଆଉ ଗୋଟେ କୋଶ୍ଚେନ୍ ଯଦି ବୁଝିପାରୁନାହାନ୍ତି, ଦେଖନ୍ତୁ IV ଦେଖନ୍ତୁ, ଚାଲୁନି, ସରି, IV ଦେଖନ୍ତୁ। ଆଇଭିରେ କ'ଣ ଦିଆହେଇଛି ଦେଖନ୍ତୁ, 2x minus 3yର ବର୍ଗ ଏମିତି ଅଛି। ତାପରେ ଦେଖନ୍ତୁ ଇକ୍ୱାଲ୍ 4xର ବର୍ଗ ମାଇନସ୍ 3, ତା ସ୍ପେସ୍ ଅଛି, ପ୍ଲସ୍ 9yର ବର୍ଗ, 9yର ବର୍ଗ ଏଇଟା ଅଛି। ଆମେ ଗୋଟେ ଜିନିଷ ମନେ ରଖିବା ଯେ ଆମର ସୂତ୍ର ହେଉଛି ଏ ମାଇନସ୍ ବିର ବର୍ଗ, a square minus 2ab plus b square। ଏଇଟା ହେଉଛି ଆମର ଅଭେଦ। ଏ ଜିନିଷ ଆମକୁ ବ୍ୟବହାର କରି ସମାଧାନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆଉ ଥରେ ଲେଖିବା, 2x minus 3yର ବର୍ଗ ଇକ୍ୱାଲ୍ 4xର ବର୍ଗ ମାଇନସ୍ 3। ତ ଏଇଟା ଆମେ ଲେଖିବାନି, ଏଇଟା ଆମେ ନିଜେ ହିଁ କରିବା, ଏଇଟାକୁ ଲେଖିବାନି। ଦେଖନ୍ତୁ, ଏହାର ସମାଧାନ କରିବା। ଏକୁ ଆମେ ବୁଝିବା ଏ, ଏକୁ ବୁଝିବା ବି। ବୁଝିହେଲା? ଏ ମାଇନସ୍ ବି, ଏ ମାଇନସ୍ ବିର ବର୍ଗ କ'ଣ ଆମେ ଜାଣିଛୁ, ଏ ସ୍କୋୟାର ଅଛି। ଏ ସ୍କୋୟାର, ଏ କେତେ ନା 2x, 2xର ବର୍ଗ ଏ ସ୍କୋୟାର। ତାପରେ ଅଛି ମାଇନସ୍, ଏଇ ମାଇନସ୍ ଲେଖିବା। ତାପରେ କ'ଣ ଅଛି? 2ab, ଆମେ 2 ଲେଖିବା କମ୍ପଲସରି, ଇଣ୍ଟୁ ଏ କେତେ ଅଛି? ଆମେ ଏ କାହାକୁ ମାନିଛେ? 2xକୁ, 2xକୁ ଆମେ ଏ ବୋଲି ମାନିଛେ। ଲେଖିବା ସେଇଟା 2x ଲେଖିବା, 2a into b, b ଆମେ କାହାକୁ ମାନିଛେ? 3yକୁ, 3y ହେଉଛି ବି, ପ୍ଲସ୍ ବି ସ୍କୋୟାର। ତାପରେ କ'ଣ ଅଛି? ପ୍ଲସ୍ ବି ସ୍କୋୟାର ଲେଖିବା। ପ୍ଲସ୍ ବି କେତେ? 3yର ବର୍ଗ। ଦେଖନ୍ତୁ, 3yର ବର୍ଗ। ବୁଝିହେଲା? ଦେଖନ୍ତୁ, ୟା ପର ଷ୍ଟେପ୍ କିଛି କରିବାର ଦରକାର ନାହିଁ। ଏଠି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା ଏତିକିରେ। ଦେଖନ୍ତୁ, ଏଠି 2xର ବର୍ଗ, 2xର ବର୍ଗ ଯେ କେତେ? ତ 2 ଦୁଣେ 4, ଏକ୍ସ ବର୍ଗ ସ୍କୋୟାର। ତ ଦେଖନ୍ତୁ, 2x square ବର୍ଗ ଯାହା, 4x square ସେଇଆ ଅଛି। ତାପରେ ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି। ଦେଖନ୍ତୁ, ଏଠି 3 ଅଛି, ଏଠି ବି 3 ଅଛି। ତ 3yର ବର୍ଗ, 3yର ବର୍ଗ ହେଉଛି 9yର ବର୍ଗ ସହିତ ସମାନ। 3ର ବର୍ଗ 3 3 9, ଆଉ ୱାଇର ବର୍ଗ ୱାଇର ବର୍ଗ ୱାଇ ସ୍କୋୟାର। ବୁଝିହେଲା? ତ ଏଠି ଯେଉଁ ଜିନିଷ, ଯେଉଁ ପଦଟି ଏଠି ନାହିଁ, ଏଠି ଆମେ ଥିବ, ଏଇଠି ଥିବ, ଏଇଠୁ ନେଇକି ଆମେ ଏଇଠି ପୁଟ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଏଠି ଅଛି କ'ଣ? 2 ଅଛି, ଇଣ୍ଟୁ 2, 2x ଆଉ ୱାଇ ଏତିକି ରହିଲା। ଏତିକି ଆମେ ଗୁଣିକି, ପରସ୍ପର ଗୁଣିକି ଅଛି ଯେହେତୁ, ଏକୁ ଆମେ ଗୁଣିକି ଏଠି ପୁଟ୍ କରିବା। ଦେଖନ୍ତୁ, 2 ଦୁଣେ 4 ଏକ୍ସ ୱାଇ। ତ ଏତିକି ହିଁ ଏଠି ନାହିଁ, ତ ଏଠି ଆମେ ବାହାର କଲୁ। ଯେଉଁ ପଦ ଏଠି ନାହିଁ, ଏଇଠି ନାହିଁ, ତ ଆମେ ଏଇଠୁ ନେଇକି ଏଠି ପୁଟ୍ କରିବା। ଏଟା କେବଳ ବୁଝାଉଛି ତୁମେ ନିଜେ ବୁଝିପାରିବା ପାଇଁ। ଏଇଟା ନିଜେ ବୁଝିଲେ ଏଠି କରିବା ପାଇଁ ସହଜ ହେବ। ଦେଖନ୍ତୁ, 2 ଦୁନେ 4 ଏକ୍ସ ୱାଇ, 4 ଏକ୍ସ ୱାଇ। କ୍ଲିଅର? ବୁଝିହେଲା? ଦେଖନ୍ତୁ ଭଲ ଭାବରେ, ନିଶ୍ଚିତ ବୁଝିପାରିବେ। ୟା ପରେ ଆମେ 1 ନମ୍ବରର ଲାଷ୍ଟ ବିଟ୍ ଭି କରିବା।
ଭିର ଦିଆହେଇଛି x plus a into x minus b equal ଏକ୍ସର ବର୍ଗ plus space x minus a b। Sample ଏଠି କିନ୍ତୁ ଆମେ ଅଭେଦ ବ୍ୟବହାର କରିବା। କେଉଁ ଅଭେଦ? ଯେ x plus a x minus ବିର ଅଭେଦ ବ୍ୟବହାର କରି କରିବା। ଅଭେଦ କ'ଣ ହେଉଛି? ଅଭେଦ ହେଉଛି x plus a x minus b equal ଏକ୍ସର ବର୍ଗ ପ୍ଲସ୍ କ'ଣ ହେବ? A minus b, a minus b x whole x minus a b। ବୁଝିହେଲା? ଏହାର ଆନ୍ସର୍ ହେଉଛି ଏଇଟା। ବୁଝିହେଲା? ଏଇଟା ହେଉଛି ଅଭେଦ। ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟେପ୍ କରିବା ଦରକାର ନାହିଁ। ଏଠି ଦେଖନ୍ତୁ ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଅଛି, ପ୍ଲସ୍ ହୋଲ୍ ଏକ୍ସ ଅଛି, ହୋଲ୍ ଏକ୍ସ ବି ତଳେ ଅଛି। ଏଠି ମାଇନସ୍ ଏ ବି, ଏଠି ବି ମାଇନସ୍ ଏ ବି, ଏଠି ବି ମାଇନସ୍ ଏ ବି। ଏଠି ନାହିଁ କେଉଁଟା? ଯେଉଁଟାକି ଏ ମାଇନସ୍ ବି। ଏଠି ହେବ କ'ଣ ଆନ୍ସର୍? ଏ ମାଇନସ୍ ବି। ବୁଝିହେଲା? ଏ ମାଇନସ୍ ବି। ତ ଏଇଟା ଗୋଟେ ଅଭେଦ, ତ ଅଭେଦ ଏଠି ବ୍ୟବହାର କରାହେଇଛି। ଦେଖନ୍ତୁ, ଆମର 1 ନମ୍ବରର ଯେଉଁ ଲାଷ୍ଟ ବିଟ୍ ଭି, ତାର ଯେଉଁ ଅପସନ୍ ଦିଆହେଇଛି ଏ ପ୍ଲସ୍ ବି, ତାପରେ a minus b, b minus a, ତାପରେ minus into a plus b ଦିଆହେଇଛି। ଆମର ଆନ୍ସର୍ ହେବ କେଉଁଟା ନା second option a minus b। ବୁଝିହେଲା? ଭଲ ଭାବରେ ଦେଖନ୍ତୁ। ୟାପରେ ଆମେ 2 ନମ୍ବର କ୍ୱେଶ୍ଚନ୍ ସମାଧାନ କରିବା। ଠିକ୍ ଅଛି? ଦେଖନ୍ତୁ, 2 ନମ୍ବରରେ କ'ଣ ଦିଆହେଇଛି? ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ସୂତ୍ର ପ୍ରୟୋଗ କରି ଆମେ ନିମ୍ନଲିଖିତ ଯେଉଁ ରାଶି ଦିଆହେଇଛି ସେ ରାଶିମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ଦେଖନ୍ତୁ, 2 ନମ୍ବର ଅଛି ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ଫାଷ୍ଟ ବିଟ୍ରେ ଦିଆହେଇଛି, ଦେଖନ୍ତୁ ଫାଷ୍ଟ ବିଟ୍ରେ ଦିଆହେଇଛି। ଫାଷ୍ଟ ବିଟ୍ରେ କ'ଣ ଅଛି ଯେ ବି ପ୍ଲସ୍ ସି। ତ ଆମେ ଏଠି ବର୍ଗ ବ୍ୟବହାର କରିବା। ତ ବର୍ଗ କହିଛି ଯେହେତୁ, ତ ଆମେ କ'ଣ କରିବା ଏଠି ବି ପ୍ଲସ୍ ସିର ବର୍ଗ ବ୍ୟବହାର କରିବା। ବି ପ୍ଲସ୍ ସି ଏକୁ ସପୋଜ ମନେ କରିବା ଆମେ ଯେ ଏ ପ୍ଲସ୍ ବିର ବର୍ଗ ଇକ୍ୱାଲ୍ କ'ଣ ହେବ? ଦେଖନ୍ତୁ, ଆମେ ଜାଣିଛେ ଏ ସ୍କୋୟାର ପ୍ଲସ୍, ଦେଖନ୍ତୁ ଏଠି ଆମେ ବ୍ୟବହାର କରିବା ଏ ପ୍ଲସ୍ ବିର ବର୍ଗ equal a square plus 2ab plus b square। ଏ ସୂତ୍ର ବ୍ୟବହାର କରି ଆମେ ଏଠି କରିବା। ତ ଏକୁ ଭାବିବା ଏ, ଏକୁ ଭାବିବା ବି। ବୁଝିଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖନ୍ତୁ ଏ କେତେ ଅଛି ଆମର? ଏ ହେଉଛି ବି, ଏ ସ୍କୋୟାର ପ୍ଲସ୍ ବିର a square plus 2ab, sorry 2a ହେଉଛି କେତେ? ବି, 2ab, ବି ହେଉଛି ସି, ପ୍ଲସ୍ ବିର ବର୍ଗ, ବି ହେଉଛି କେତେ? ସିର ବର୍ଗ। ବୁଝିଗଲା? ସମାଧାନ କେତେ ହେବ? ବିର ବର୍ଗ ପ୍ଲସ୍ 2bc plus ସିର ବର୍ଗ। ଏଇଟା ହେଉଛି ଆନ୍ସର୍। ବୁଝିଗଲା? ସେଇଭଳି ସେକେଣ୍ଡ ବିଟ୍ ଦେଖନ୍ତୁ। ସେକେଣ୍ଡ ବିଟ୍ରେ ଦିଆହେଇଛି 4 plus b, 4 ପ୍ଲସ୍ ବି। ତ ଏହାର ବର୍ଗ କାଢ଼ିବା। 4 ପ୍ଲସ୍ ବିର ବର୍ଗ ଇକ୍ୱାଲ୍, ଏକୁ ଭାବିବା ଏ, ଏକୁ ଭାବିବା ବି, ବୁଝିହେଲା? ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା ଏ ସ୍କୋୟାର ପ୍ଲସ୍ 2 ଏ ହେଉଛି କେତେ 4, 2 ଏ ବି, ବି ହେଉଛି ଆମର ବି ତ ଅଛି, ବି ବସିବ, 2 a b plus b square, b square। ଦେଖନ୍ତୁ, 4 ବର୍ଗ 16 ପ୍ଲସ୍ ଏଠି ଗୁଣିବା, ଯେହେତୁ ପରସ୍ପର ଗୁଣିକି ଅଛି, 2 ଚଉ 8 ବି, 8 ବି ପ୍ଲସ୍ ବି ସ୍କୋୟାର। ଏ ହେଉଛି ଆମ ଆନ୍ସର୍, ବୁଝିହେଲା? ତାପରେ ଦେଖନ୍ତୁ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦିଆଯାଇଛି ଯେ r minus 10, r minus 10 ଦିଆହେଇଛି, ଠିକ୍ ଅଛି? ଆର୍ ମାଇନସ୍ 10 ଦିଆହେଇଛି। ଦେଖନ୍ତୁ, ଆର୍ ମାଇନସ୍ 10ର ବର୍ଗ ଆମେ କାଢ଼ିବା ସେଇଭଳି a square minus 2 a ହେଉଛି ଏଇଟା, ଏକୁ ଆମେ ଏ ଭାବିବା, ଏକୁ ଭାବିବା ବି। ସେଇଭଳି ଏ ସ୍କୋୟାର ମାଇନସ୍ 2 ଏ ହେଉଛି କେତେ ଆର୍, 2 ଏ ବି ହେଉଛି କେତେ ନା 10 ପ୍ଲସ୍ ବି ସ୍କୋୟାର, ବି ହେଉଛି କେତେ ନା 10, ବିର ବର୍ଗ, ବୁଝିହେଲା? ତ ଆର ବର୍ଗ ରହିବ ଏ ସ୍କୋୟାର ମାଇନସ୍, ଏକୁ ଆମେ ଗୁଣିଦେବା, 2 ଦଶା 20 ଆର୍ ପ୍ଲସ୍ 10ର ବର୍ଗ 100, ଆନ୍ସର୍। ତାପରେ ଦେଖନ୍ତୁ I V, I V ଦେଇଛି କ'ଣ ଯେ 3n plus 2। ତ 3n plus 2ର ଆମେ ବର୍ଗ କାଢ଼ିବା, ଯେହେତୁ ଏକୁ ଭାବିବା ଏ, ଏଟା ଭାବିବା ବି, ବୁଝିହେଲା? ଦେଖନ୍ତୁ, ଏ ପ୍ଲସ୍ ବିର whole square, a square plus 2 2 a ହେଉଛି କେତେ 3n, 2 a b, b ହେଉଛି ଆମର 2, 2 a b plus b square, ବୁଝିହେଲା? ଦେଖନ୍ତୁ, 3nର ବର୍ଗ କେତେ ହେଉଛି? 3ର ବର୍ଗ 9, ଏନ୍ର ବର୍ଗ ଏନ୍ ସ୍କୋୟାର ରହିଲା, ପ୍ଲସ୍ ଏଟା ଏଇ ଯେଉଁ ତିନିଟାକୁ ଆମେ ଗୁଣିବା, 2 3 6, 6 ଦୁଣେ 12, 12 ଏନ୍ ଗୁଣିକି ଅଛି ଯେହେତୁ 12 ଏନ୍ ରହିବ, ପ୍ଲସ୍ 2ର ବର୍ଗ 4, ଆନ୍ସର୍, ବୁଝିହେଲା? ତାପରେ ଦେଖନ୍ତୁ ଭି ଦେଇଛି 2m plus n। ଦେଖନ୍ତୁ, 2m plus ଏନ୍ର ବର୍ଗ କେତେ ବାହାରିବ? ଏଟା ଭାବିବା ଏ, ୟାକୁ ଭାବିବା ବି। ତ a square plus 2 a ହେଉଛି କେତେ ନା 2m, a square plus 2a into b, b ହେଉଛି ଏନ୍ ପ୍ଲସ୍ ବି ସ୍କୋୟାର, ବୁଝିହେଲା? ଏ ସ୍କୋୟାର ମାନେ କେତେ? 2ର ବର୍ଗ 4 ଏମ୍ ସ୍କୋୟାର, ଏତିକି ଆମେ ଗୁଣିବା, 2 ଦୁଣେ 4 ଏମ୍ ଏନ୍ ପ୍ଲସ୍ 4 ଏମ୍ ଏନ୍ ପ୍ଲସ୍ ଏନ୍ର ବର୍ଗ, ବୁଝିହେଲା? ଏନ୍ ଏତିକି ହେଲା ଆନ୍ସର୍। ଆରାମସେ ବୁଝିହେଲା, କିଛି ଅସୁବିଧା ନାହିଁ, ଆଶା କରୁଛି ବୁଝିପାରିଥିବେ। ତାପରେ ଦେଖନ୍ତୁ, ଭି କୋଶ୍ଚିନ୍ କଲା ପରେ ଆପଣ ଦେଖନ୍ତୁ ଭି ଆଇ କରିବା। ଭି ଆଇ ଦେଇଛି, ଦେଖନ୍ତୁ ଭି ଆଇରେ ଦେଇଛି ଯେ 7p minus q, V I ଦେଇଛି 7p minus q। ଦେଖନ୍ତୁ, 7p minus କ୍ୟୁର ବର୍ଗ କେତେ ହେବ? ଏକୁ ଭାବିବା ଏ, ଏକୁ ଭାବିବା ବି। ଦେଖନ୍ତୁ, ଏ ସ୍କୋୟାର ମାଇନସ୍ 2 ଏ ହେଉଛି 7p, 2a ବି ହେଉଛି କେତେ ନା q, 2ab plus b square। ବୁଝିହେଲା? କ୍ୟୁର ବର୍ଗ, 7pର ବର୍ଗ, 7ର ବର୍ଗ 49, ପିର ବର୍ଗ ବି ସ୍କୋୟାର। ଏତିକି ଗୁଣିବା, 2 ସତା 14 P Q minus 14 P Q plus କ୍ୟୁର ବର୍ଗ। ଏଇଟା ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ V2I, V2I 2x plus 3y। ଠିକ୍ ଅଛି, 2x plus 3yର ବର୍ଗ। ଯେହେତୁ ଏଠି ବର୍ଗ କାଢ଼ିବା ପାଇଁ କହିଛି, ୟାକୁ ଆମେ ଭାବିବା ଏ, ୟାକୁ ଭାବିବା ବି। 2x ହେଉଛି ଏ, 3y ହେଉଛି ବି। ସେଇଭଳି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଆମେ କରିବା ଏ ସ୍କୋୟାର। ଏ ସ୍କୋୟାର ଏ କିଏ ନା 2x, 2xର ବର୍ଗ a square plus 2a, a କେତେ ନା ସେ 2x, 2a b, b ହେଉଛି 3y plus b square। ବୁଝିହେଲା? ଦେଖନ୍ତୁ, 2x square ବର୍ଗ ହେଉଛି କେତେ? 2ର ବର୍ଗ 2 ଦୁଣେ 4, ଏକ୍ସର ବର୍ଗ ଏକ୍ସ ସ୍କୋୟାର। ଦେଖନ୍ତୁ, ଏତିକି ଗୁଣିବା, 2 ଦୁଣେ 4, 3 12, 4 3 12, ଗୁଣିବା, ତିନିଟା ଗୁଣିବା, 2 ଦୁଣେ 4, 4 3 12, ଏକ୍ସ ୱାଇ ପ୍ଲସ୍ 12 ଏକ୍ସ ୱାଇ ପ୍ଲସ୍ 3 3 ୱାଇର ବର୍ଗ କେତେ? 3 3 9 ୱାଇ ସ୍କୋୟାର। ଏ ହେଉଛି ଆନ୍ସର୍। ବୁଝିହେଲା? ଏହାପରେ ଦେଖନ୍ତୁ, ଏହାପରେ ହେଉଛି ଭି ଥାର୍ଡ଼ I. V third ଆଇରେ କ'ଣ ଦେଇଛି? 2m minus 3n minus p। ଦେଖନ୍ତୁ, 2m minus 3n minus ପିର ଆମେ ବର୍ଗ କାଢ଼ିବା। ବୁଝିହେଲା? ଏକୁ ଆମେ ଭାବିବା ଯେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ବୁଝିହେଲା? ତେଣୁ ଏଠି ଆମେ କ'ଣ କରିବା? ଜଷ୍ଟ ଟିକେ ଚେଞ୍ଜ କରିବା। ଦେଖନ୍ତୁ, ଏମିତି ଅଛି 2m, ଏଟା ପ୍ଲସ୍ କରିବା, ପ୍ଲସ୍ କରିକି ଏ ଯେଉଁ ମାଇନସ୍ 3 ଏନ୍କୁ ଆମେ ଗୋଟେ ସାଇଡ଼୍ କରିବା, 3 ଏନ୍। ତାପରେ ଦେଖନ୍ତୁ, ମାଇନସ୍ ପି ଅଛି, ପ୍ଲସ୍ ମାଇନସ୍ ପି। ବୁଝିହେଲା? ଦେଖନ୍ତୁ, ଏକୁ ଭାବିବା ଏ ପ୍ଲସ୍ ବି ପ୍ଲସ୍ ସି ର whole square. A plus B plus ସିର ହୋଲ୍ ସ୍କୋୟାର ସୂତ୍ର କ'ଣ? ସେଇ ଅଭେଦ ଆମେ ବ୍ୟବହାର କରିବା। ସୂତ୍ର ହେଉଛି କ'ଣ? ଦେଖନ୍ତୁ, ଏଠି ଲେଖିଦେଉଛି ଏ ପ୍ଲସ୍ ବି ପ୍ଲସ୍ ସି ର whole square equal a square plus b square plus c square plus 2ab plus 2bc plus 2ca। ଏଇଟା ହେଉଛି ତାର ସୂତ୍ର ଅଭେଦ। ତ ସେଇ ସୂତ୍ର, ଏଇ ସୂତ୍ରକୁ ଆମେ ଏଠି ବ୍ୟବହାର କରିବା। ଦେଖନ୍ତୁ, ଏ ଅଛି ଏଠି, ଏଠି ଏକୁ ଏ ଭାବିବା, ଏକୁ ଭାବିବା ବି, ଏକୁ ଭାବିବା ସି, ଏ ବି ସି। ତ ଏ ବି ସି ଅନୁସାରେ ଆମେ ଏଇ ଭ୍ୟାଲୁ ପୁଟ୍ କରିବା। ଦେଖନ୍ତୁ ଯେ ମାନ ଅଛି a square plus b square plus c square plus 2ab plus 2bc plus 2ca। ସେହିପରି ଦେଖନ୍ତୁ, ଯେହେତୁ ଜାଗା ନାହିଁ ଏଠି, ଏଠି ଲେଖୁଛି, ଏଠି ଏ ସ୍କୋୟାର, ଏ ସ୍କୋୟାର କେତେ ନା 2 ଏମ୍ର ବର୍ଗ, a square plus b square କେତେ? ବି ସ୍କୋୟାର ଲେଖିବା ଏଠି, b square plus c square, a square plus b square plus c square, c square କିଏ? ମାଇନସ୍ ପିର ବର୍ଗ। ତାପରେ ଦେଖନ୍ତୁ, ପ୍ଲସ୍ ଲେଖିବା ଏଠି, ପ୍ଲସ୍ ଟୁ ଏ ହେଉଛି କେତେ? 2m, 2a 2, ଦେଖନ୍ତୁ, 2a 2ab, 2ab, b ହେଉଛି କେତେ ନା ମାଇନସ୍ 3 n, 2ab, 2ab Plus 2ab plus 2bc। ତାପରେ ଦେଖନ୍ତୁ, ପ୍ଲସ୍ ଟୁ ବି ହେଉଛି କେତେ? Minus three n, two b c, c ହେଉଛି କେତେ ନା ମାଇନସ୍ ପି, ବୁଝିହେଲା? ଟୁ ବି ସି। ତାପରେ ଦେଖନ୍ତୁ, plus two c a, c ହେଉଛି କେତେ? Minus p, two c a, a ହେଉଛି ଟୁ ଏମ୍, ଟୁ ସି ଏ। ଦେଖନ୍ତୁ, ଟୁ ଏମ୍ର ବର୍ଗ, ଟୁ ଏମ୍ର ବର୍ଗ ହେଉଛି ଦୁଇ ଦୁଣେ ଚାରି ଏମ୍ ସ୍କୋୟାର। ଲେଖିବା ଏଠି ଚାରି m square plus minus three ଏନ୍ର ବର୍ଗ, ମାଇନସ୍ ମାଇନସ୍ ପ୍ଲସ୍, ତିନି ତିରି ନଅ n square plus minus ପିର ବର୍ଗ, ମାଇନସ୍ ମାଇନସ୍ ପ୍ଲସ୍ ପିର ବର୍ଗ। ଦେଖନ୍ତୁ, ଏତିକି two a b, two a b ଗୁଣିବା ଏତିକି ଟୁ ଏ ବି। ଦେଖନ୍ତୁ, ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁଣେ ଚାରି, ଚାରି ତିରି 12 ଏମ୍ ଏନ୍, 12 M N. ତାପରେ ଦେଖନ୍ତୁ ଏଠି two b c, minus minus plus, plus plus plus, ଦୁଇ ତିରି ଛଅ, six p n, six n p ଲେଖିବା। ତାପରେ ଦେଖନ୍ତୁ, ଟୁ ଟୁ ସି ଏ, ଏ ତିନିଟା ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, ଦୁଇ ଦୁଣେ ଚାରି ପି ଏମ୍, ମାଇନସ୍ ଚାରି ପି ଏମ୍। ଏତିକି ହେଲା ଆନ୍ସର୍। ଏଇଟା ହେଉଛି ଭି ଥାର୍ଡ଼ ଆଇର, ବୁଝିହେଲା? ତାପରେ ଦେଖନ୍ତୁ I X, I ଏକ୍ସର କ'ଣ ଦିଆଯାଇଛି? ଦୁଇ ନମ୍ବରର I X, ଦୁଇ ନମ୍ବର I X ହେଉଛି ଯେ x minus y, x minus y plus four z, x minus y plus four z। ତ ଆମେ ଏଠି କ'ଣ କରିବା? ଏକ୍ସ ପ୍ଲସ୍ ଲେଖିବା, minus y plus four z। ଦେଖନ୍ତୁ, ହୋଲ୍ ସ୍କୋୟାର କରିବା। ଯେହେତୁ ସେ ବର୍ଗ କାଢ଼ିବା ପାଇଁ କୁହାହେଇଛି, ତେଣୁ ଆମେ ଏ ପ୍ଲସ୍ ବି ପ୍ଲସ୍ ସିର ବର୍ଗ କାଢ଼ିବା। ଏଇଟାକୁ ଭାବିବା ଆମେ ଏ, ଏକ୍ସକୁ ଭାବିବା, ମାଇନସ୍ ୱାଇକୁ ଭାବିବା ବି, ଆଉ ଫୋର୍ ଜେଡ଼୍କୁ ଭାବିବା ସି। ଠିକ୍ ଅଛି। ଦେଖନ୍ତୁ, ଏ ପ୍ଲସ୍ ବି ପ୍ଲସ୍ ସିର ବର୍ଗ ହେଉଛି ଆମର ଏ ସ୍କୋୟାର, ଏ ସ୍କୋୟାର, ଏର ଏଠି ଏ କିଏ? ଏକ୍ସ, ଆମେ ଏ ଏକ୍ସକୁ ନେଇଛେ, ତେଣୁ a square plus b square, b square ହେଉଛି minus y, plus c square, c square ହେଉଛି ଫୋର୍ ଜେଡ଼୍ର ବର୍ଗ। A square plus b square plus c square plus two a, a ହେଉଛି କେତେ ନା x, two a b, b ହେଉଛି minus y, two a b। ତାପରେ ଦେଖନ୍ତୁ, plus two b c, b ହେଉଛି ମାଇନସ୍ ୱାଇ ଆଉ ସି ହେଉଛି ଫୋର୍ ଜେଡ଼୍। ତାପରେ ଦେଖନ୍ତୁ, plus two c a, c ହେଉଛି ଫୋର୍ ଜେଡ଼୍, ଏ ହେଉଛି ଏକ୍ସ, ବୁଝିହେଲା? ତାପରେ ଷ୍ଟେପ୍ ଦେଖନ୍ତୁ, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହେଉଛି x square plus minus ୱାଇର ବର୍ଗ, ମାଇନସ୍ ମାଇନସ୍ ପ୍ଲସ୍ ୱାଇର ବର୍ଗ, ପ୍ଲସ୍ ଫୋର୍ ଜେଡ଼୍ର ବର୍ଗ, ଚାରି ଚଉ 16 ୱାଇର ବର୍ଗ। ଏତିକିକୁ ଆମେ ଏକାଥରେ ଗୁଣିବା ଟୁ ଏ ବି। ଏଇଟା ବୁଝିବା ପାଇଁ ଏମିତି କରୁଛି। ଦେଖନ୍ତୁ, ପ୍ଲସ୍ ମାଇନସ୍ ଏଠି କ'ଣ ହେବ ନା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ତ two x y, two x y, two X Y. ତାପରେ ଦେଖନ୍ତୁ 2BC plus minus minus 2 ଚଉ 8, 8 YZ, 8 YZ। ତାପରେ ଦେଖନ୍ତୁ 2CA, ଏଠି ସବୁ ପ୍ଲସ୍ ଅଛି ଯେହେତୁ ପ୍ଲସ୍ ହେବ, 2 ଚଉ 8, 8 XZ। ଏତିକି ଆମର ଆନ୍ସର୍। ବୁଝିହେଲା? ଲାଷ୍ଟ ବିଟ୍ ଦେଖନ୍ତୁ ଏକ୍ସର 2 ନମ୍ବର ଲାଷ୍ଟ ବିଟ୍, 2 ନମ୍ବର ଲାଷ୍ଟ ବିଟ୍ ହେଉଛି ଏକ୍ସ। ଦିଆଯାଇଛି A plus 2B plus 3C। ଠିକ୍ ଅଛି, ତ ଏଥିରେ ଆମେ ବର୍ଗ କାଢ଼ିବା। A plus 2B plus 3C ର ବର୍ଗ କାଢ଼ିବା। ସେଥିପାଇଁ ଏଇଟା ଏ, ଏଇଟା ପ୍ଲସ୍ ବି, ଏଇଟା plus C, A plus B plus C। ଏଇଟା ଆମେ ଭାବିବା ଯେ ଆମେ ନିଜକୁ ବୁଝିକି ସୂତ୍ର ବ୍ୟବହାର କରି ଆମେ କରିବା, ତ ଆମକୁ ସୁବିଧା ହେବ। ତ ଏଠି କ'ଣ କରିବା, ଏ ପ୍ଲସ୍ ବି ପ୍ଲସ୍ ସିର ବର୍ଗ ହେଉଛି ଏ ସ୍କୋୟାର, ଏ ସ୍କୋୟାର ହେଉଛି ଏ ଅଛି A square plus B square, B square ହେଉଛି 2B, 2 ବିର ବର୍ଗ ପ୍ଲସ୍ ସି ସ୍କୋୟାର, ସି ହେଉଛି 3C, 3 ସିର ବର୍ଗ ପ୍ଲସ୍ 2 AB, ଏ ହେଉଛି ଏ, ବି ହେଉଛି 2B, 2AB plus 2BC, B ହେଉଛି 2B, ଏଇଟା ବି ଆଉ ସି ହେଉଛି 3C। ତାପରେ ଦେଖନ୍ତୁ ପ୍ଲସ୍ 2CA, C ହେଉଛି 3C, ଏ ହେଉଛି ଏ, 2CA। ଦେଖନ୍ତୁ ଏ ସ୍କୋୟାର, ଏ ସ୍କୋୟାର ବର୍ଗ, ଏର ବର୍ଗ ହେଉଛି ଏର ବର୍ଗ ପ୍ଲସ୍ 2 ବିର ବର୍ଗ, 2ର ବର୍ଗ 4, ବିର ବର୍ଗ B square, 4B square plus 3 ସିର ବର୍ଗ, 3 3 9, ସିର ବର୍ଗ। ତାପରେ ଦେଖନ୍ତୁ ଏଇ ତିନିଟାକୁ ଆମେ ଗୁଣିବା। 2AB, ଯେହେତୁ ସବୁ ପ୍ଲସ୍ ଅଛି ସେଥିପାଇଁ 2 ଦୁଣେ 4 AB ଲେଖିବା ଆମେ, 4 AB। ବୁଝିହେଲା? ତାପରେ ଦେଖନ୍ତୁ ଏଇଠୁ ଆମେ ଏତିକି ଗୁଣିବା। ଏଠି ସବୁ ପ୍ଲସ୍ ଅଛି ସେଥିପାଇଁ 2 ଦୁଣେ 4, 4 3 12, 12 BC plus 12 BC। ତାପରେ ଦେଖନ୍ତୁ ଏତିକିକୁ ଆମେ ଏକାଥରେ ଗୁଣିବା, 2 3 6 AC। ଯଦି ସବୁ ପ୍ଲସ୍ ଅଛି ତ ପ୍ଲସ୍ ବସିବ, ପ୍ଲସ୍ 6 AC। ବୁଝିହେଲା? ତ ଏମିତି ଯେଉଁ ଘର ବନାଉଛି ତ ଏଇଟା ଆମେ ବୁଝିପାରିବା ପାଇଁ, ତ ବୁଝିବାକୁ ସହଜ ଲାଗିବ, ସେଥିପାଇଁ ଆମେ ଏମିତି ବନେଇ କରୁଛେ। ତ ଏଇଟା ନମ୍ବର 2 ନମ୍ବରର ଏକ୍ସ ଯା ହେଇଗଲା। ତାପରେ ଦେଖନ୍ତୁ 3 ନମ୍ବର, 4 ନମ୍ବର ଏହାର ଆମେ ନେକ୍ସଟ ଭିଡ଼ିଓରେ ବନେଇବୁ। ଯେହେତୁ ଭିଡ଼ିଓଟି ବଡ଼ ହେଇଯାଉଛି ସେଥିପାଇଁ ଏହାକୁ ଆମେ ପାର୍ଟ 2ରେ ଆମେ 3 ନମ୍ବର ଆଉ 4 ନମ୍ବର ପଢ଼େଇବୁ। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଆପଣ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଯଦି କୌଣସି ବି ଡାଉଟ୍ ଥାଏ ଆପଣଙ୍କର କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ ନିଶ୍ଚିତ କରନ୍ତୁ। ଧନ୍ୟବାଦ।